ରାଜ୍ୟରେ ଧୀରେ ଧୀରେ ଚାଲିଛି ଟିକାକରଣ କାମ। ଗତକାଲି 717ଟି ସ୍ଥାନରେ ଟିକାକରଣ ହୋଇଥିଲା। 1,36,000 ନାଗରିକଙ୍କୁ ଟିକା ଦିଆଯାଇଥିଲା। ଆଜି 520ଟି ସ୍ଥାନରେ ଟିକା ଦିଆଯାଉଛି, ଯାହା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ଅଭାବରୁ 5ଟି ଜିଲ୍ଲାରେ ଟିକାକରଣ ପୁଣି ବନ୍ଦ ହୋଇଯାଇଛି। ଆଜି ସକାଳୁ 1,73,000 କୋଭାକ୍ସିନ୍ ପହଞ୍ଚିଛି, ଯାହାକୁ ଗଞ୍ଜାମ ପଠାଯିବ। ବର୍ତ୍ତମାନ 1,09,000 କୋଭିସିଲ୍ଡ ମହଜୁଦ ଅଛି। 15 ତାରିଖରେ 3,15,000 କୋଭିସିଲ୍ଡ ଟିକା ଆସିବ। ଚଳିତ ମାସ ସିଡ୍ୟୁଲ୍ ଠାରୁ 2 ଲକ୍ଷ ଅଧିକ ଟିକା ମିଳିଛି। 15 ତାରିଖ ପରେ ଗର୍ଭବତୀମାନଙ୍କୁ ଟିକାକରଣ ଆରମ୍ଭ ହେବ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଉଛି, ସେହି ଟିକା ଦିଆଯିବ। 15 ତାରିଖ ପୂର୍ବରୁ ସମସ୍ତଙ୍କୁ ତାଲିମ ଦେବା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କେନ୍ଦ୍ରାପଡ଼ା, କୋରାପୁଟ, ନୟାଗଡ଼, ନୂଆପଡ଼ା ଏ 5ଟା ଜିଲ୍ଲାରେ ଆଜି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ବନ୍ଦ ଅଛି। ଅନ୍ୟ ଜିଲ୍ଲା ଗୁଡ଼ାକରେ ଆମର ଭ୍ୟାକ୍ସିନେସନ୍ କଣ୍ଟିନ୍ୟୁ ଚାଲି ରହିଛି। ଆଜି ଆମେ 1,73,000 କୋଭାକ୍ସିନ୍ ଟୀକା ଆମେ ଆଜି ପାଇଛୁ, ଯେଉଁଟାକି ଆମେ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ପଠାଇଦେବୁ ସେଇ ଟୀକାକୁ, ଯେଉଁଥିରେ କି ଆମର ଗଞ୍ଜାମରେ କୋଭାକ୍ସିନ୍ ଟୀକାକରଣ ବି ଚାଲୁ ରହିଛି। ଏବଂ ଆମର କୋଭିସିଲ୍ଡ ଟୀକା ବର୍ତ୍ତମାନ 1,09,000 ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି ସବୁ CVC ଗୁଡ଼ାକରେ, ଏବଂ କୋଭାକ୍ସିନ୍ ଟୀକା 2,54,000 ଥିଲା, ଆଉ ଆଜି ଆସିଛି 1,73,000।